ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆସ୍ଥା ହସ୍ପିଟାଲ ଷ୍ଟାଫ୍ କହୁଥିଲି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବେଶୀ ଖୁସିରେ ଅଛି, ବହୁତ ଭଲରେ ଅଛି। ବହୁତ ଦିନ ବ୍ଲଗ୍ ଆସିପାରୁନଥିଲି, ଯେହେତୁ ଟିକେ ବିଜି ରହିଯାଉଥିଲି ଟିକେ ହସ୍ପିଟାଲ କାମରେ। ଆଜି ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି ଗୋଟେ ବେବି ବିଷୟରେ। ଆପଣ ଶୁଣନ୍ତୁ, ଆମ ହସ୍ପିଟାଲ ସାର୍, ପେଡ଼ିଆଟ୍ରିକ୍ ସାର୍, ଆମର ଡକ୍ଟର ସୁବ୍ରତ ବେହେରା କିଛି କହିଛନ୍ତି, ଶୁଣନ୍ତୁ କ'ଣ କହିଛନ୍ତି।
ନମସ୍କାର, ମୁଁ ଡକ୍ଟର ସୁବ୍ରତ କୁମାର ବେହେରା, ଆସ୍ଥା ହସ୍ପିଟାଲ ବ୍ରହ୍ମପୁରରେ କନସଲଟାଣ୍ଟ ପେଡ଼ିଆଟ୍ରିସିଆନ୍ ଅଛି। ତ ଏଇ କିଛି ଦିନ ହେଲା ମୁଁ ଦେଖୁଛି, ପାଖାପାଖି 70%, 10ରୁ 7 ଜଣ ଛୁଆଙ୍କୁ ଟାଇଫଏଡ଼୍ କିମ୍ବା ୟୁରିନ୍ ଇନଫେକ୍ସନ୍ ହେଉଛି। ତ ମୁଁ ବାପା ମାଆମାନଙ୍କୁ ଅନୁରୋଧ କରିବି, ତାଙ୍କ ଛୁଆମାନଙ୍କୁ ବାହାର ପାଣି ଜମାରୁ ଦେବେ ନାହିଁ ଆଉ ସ୍କୁଲରୁ ବି ପାଣି ପିଇବା ପାଇଁ ମନା କରିବେ। ନିଜ ଘରୁ ଦେବେ। ସେମାନେ ସ୍କୁଲକୁ ନିଜ ବୋଟଲ ନେଇକି ଯିବେ। ଆଇଦର ଫିଲ୍ଟର ପାଣି ଦିଅନ୍ତୁ କିମ୍ବା ସିଝେଇକି ଥଣ୍ଡା କରିକି ପାଣି ଦିଅନ୍ତୁ। ତ ଏଇ ଟାଇଫଏଡ଼୍ ଫିଭରଟା ଏମିତିଆ କି ଆପଣଙ୍କୁ ଜ୍ୱରଟା 4 ଦିନ 5 ଦିନ ଏମିତି ଲାଗିକି ରହିବ। ସନ୍ଧ୍ୟା ବେଳେ ଜ୍ୱର ଆସିକି ରାତିରେ ଜୋର ଭୀଷଣ ଜ୍ୱର ହେବ। ତ ତାକୁ ଏମିତି ଓରାଲ ମେଡ଼ିସିନ ଦେଇକି ଠିକ୍ କରିବାଟା ଟିକେ ଡିଫିକଲ୍ଟ ହେଉଛି। ଛୁଆମାନେ ଆଡ଼ମିଟ୍ ହେଉଛନ୍ତି, 3-4 ଦିନ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ ନେଉଛନ୍ତି, ତାପରେ ଯାଇକି ଜ୍ୱର କମୁଛି। ତ always prevention is better than cure. ଆପଣମାନେ ଚେଷ୍ଟା କରନ୍ତୁ ତାକୁ ପ୍ରିଭେଣ୍ଟ କରିବା ଲାଗି। ଏଇ ଯେଉଁ ସିଜନଟା ଟାଇଫଏଡ଼୍ ସିଜନ ଚାଲିଛି, ତାକୁ ଟିକେ ସତର୍କ ରଖନ୍ତୁ, ହାଇଜିନ୍ ମେଣ୍ଟେନ୍ କରାନ୍ତୁ, ପବ୍ଲିକ୍ ଟଏଲେଟ୍ ୟୁଜ୍ କରିବା ପାଇଁ ମନା କରନ୍ତୁ ଆଉ ଘରେ ନିଜ ବାଥରୁମକୁ ଫିନାଇଲ୍ ପକେଇକି ହାଇଜିନ୍ ମେଣ୍ଟେନ୍ କରନ୍ତୁ। ତାହାଦ୍ୱାରା ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଆଉ ଟାଇଫଏଡ଼୍ ଜ୍ୱର ପ୍ରିଭେଣ୍ଟ କରିହେବ। ଧନ୍ୟବାଦ।
ସାର୍ କହିଲେ, ଆପଣମାନେ ଶୁଣିଲା ଛୁଆମାନଙ୍କର କେମିତି ଯତ୍ନ ନେବା, ଯେଉଁ ବେଶୀ ଟାଇଫଏଡ଼୍ ହେଉଛି, ୟୁରିନ୍ ଇନଫେକ୍ସନ୍ ହେଉଛି, ସେଇ ଯୋଗୁଁ ଆପଣମାନେ ଫଲୋ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଟାଟା।